ନମସ୍କାର, ମୁଁ ସନ୍ତୋଷୀ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ସମସ୍ତେ ଆସିଛୁ ଦିଦି ହେରିକା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଏଇଟା ଆମ ଗାଁ ସ୍କୁଲ। ତ ଚାଲନ୍ତୁ ଭିତରକୁ ଯିବା। ଦିଦି ହେରିକା ସବୁ ସେଠି ବୁଲୁଛନ୍ତି। ତ ଧନ ଏଇଠି ବସିକି ଖେଳୁଛି ଆଉ ଦିଦି ହେରିକା ସେଠି ରିଲ୍ସ କରୁଥିଲେ, ଏବେ ଆସିଲେ। ଆକ୍ଚୁଆଲି ଆମେ ବୁଲିବା ପାଇଁ ଯାଇଥିଲୁ ଆଉ ସେଠି ରିଲ୍ସ ଟିକେ କଲୁ, କରିକି ଏବେ ଆମେ ଘରକୁ ଯାଉଛୁ। ଏଠି ଆମର ଏବେ ମାଛ କଟା ଚାଲିଛି।
ଏଠି ଏବେ ମାଛରେ ହଳଦୀ ଗୁଣ୍ଡ, ଲୁଣ ଗୋଳା ହେଇଯାଇଛି। ଏବେ ମାଛ ଭଜା ହେବ।
ଏବେ ମୁଁ ସବୁ ମାଛ ପକାଇ ଦେଇଛି, ଏବେ ଭାଜିବା। ଏବେ ଭଜା ହେଇଯାଇଛି, ଏକୁ ଖୋଲିଦେବା। ଦେଖନ୍ତୁ, ଏବେ ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଏଠି ଚିକେନ୍ ହେଉଛି। ଏବେ ଏଠି କଷା ମାଂସ ମା ଦେଇଛି, ମୁଁ ଟିକେ ଖାଇକି ଟେଷ୍ଟ କରିବି। ଓକେ, ମୁଁ ଖାଇସାରେ। ଆକ୍ଚୁଆଲି ଏବେ ରାତି ହେଇଗଲାଣି, ତ ସେଥିପାଇଁ ଟିକେ କ୍ଲିଅର୍ ଆସୁନି ମୁହଁ। ଓକେ, ମୁଁ ଏବେ ଚିକେନ୍ ଖାଇଦିଏ। ବହୁତ ବଢ଼ିଆ ଟେଷ୍ଟ ଅଛି। ଓକେ, ତାହେଲେ ଏବେ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି।
ନାକ ନାକ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏବେ ସକାଳୁ ସକାଳୁ, ମାନେ ଏବେ ଟାଇମ୍ ବି ଆସିକି ହେଇଗଲାଣି 9ଟା। ଆଉ ଏବେ ମୁଁ ଟିକେ ଯିବି ଆମ ବାଡ଼ି ପାଖକୁ, ଆଉ ଜେଜେମା ବି ସେଇଠି ଅଛି। ମୁଁ ବି ଆସିକି ଅଧା ଅଧିରେ ପହଞ୍ଚିଗଲିଣି। ଆଉ ମୋ ତଣ୍ଟିଟା କ୍ଲିଅର୍ ଶୁଭୁନଥିବ, କାହିଁକିନା ତଣ୍ଟିଟା ଟିକେ ବସିଯାଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଜେଜେମା କ'ଣ କରୁଛି। ଦେଖନ୍ତୁ, ବାଟରେ ଯାଉ ଯାଉ ପଳାସ ଫୁଲ କେତେ ଫୁଟିଛି। ଖରା ହେଇଛି, ସେଥିପାଇଁ ଏତେ ମାନେ କଲର୍ଟା ଅଛି ପୁରା ରେଡ଼୍, ଖରାରେ ଦେଖାଯାଉନି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆସି ଆମ ଆମ୍ବ ଗଛ ପାଖରେ ପହଞ୍ଚିଗଲି। ଆମ୍ବ ବି ହେଇଛି, ଦେଖିପାରୁଥିବେ ଆପଣମାନେ, ଆମ୍ବ ସବୁ ହେଇଛି। ଚାଲନ୍ତୁ ଯିବା। ଆଉ ଆମ ବାଡ଼ି ବି ଦେଖାଗଲାଣି, ଏଇଟା ଆମ ବାଡ଼ି। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ଯିବା। ଫାଇନାଲି ମୁଁ ଏବେ ଆସିକି ବାଡ଼ି ପାଖରେ ପହଞ୍ଚି ଯାଇଛି। ଇଏ ତ ସବୁ ଆମର ବାଇଗଣ ଗଛ। ଦେଖନ୍ତୁ, ଇଏ ଆମର ପଣସ ଗଛ। ଆଉ ଦେଖନ୍ତୁ, ପଣସ ବି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଗୋଟେ ଟିକି ଚୁଇଁଟେ ହେଇଛି, ଆଉ ଇଏ ବି ଗୋଟେ ପଣସ ହେଇଛି, ଛୋଟ ଛୋଟ ସବୁ। ଏଇ ବର୍ଷ ନୂଆ ଆସିଛି। ଇଏ ତ ଆମ ଗଢ଼ିଆ, ଆପଣମାନେ ଜାଣିଛନ୍ତି। ଏସବୁ ପପେୟା ଗଛ। ଇଏ ଆମ ଘର। ବାପା ଚାବି ପକାଇ ଦେଇଛନ୍ତି। ଆମେ ଏଇଠି ଛାଇରେ, ଏଇଠି ବି ଆମର ଘର ବାଗିଆ ଉପରେ କରିଦେଇଛୁ, ଛାଇ ଅଛି ସେଇଠି। ଆମେ ଜେଜେମାର ମୋର ବସିଛୁ, ଜେଜେମା ହେଇ ବସିଛି। ଆଉ ଦେଖନ୍ତୁ, ଏଇ ଗଛରେ ବି, ଏଠି ବି ଆମର ମେଞ୍ଚେ ଆମ୍ବ ଗଛ ଅଛି, ପ୍ରବଳ ଆମ୍ବ ବି ହେଇଛି। ଦେଖନ୍ତୁ, ପ୍ରବଳ ଆମ୍ବ ହେଇଛି। ଆଉ ଦେଖନ୍ତୁ, ଏଇଠି ବି ଆମର ଆମ୍ବ ଗଛ ଅଛି। ଯେଉଁ ଆମର ସବୁ ହରଡ଼ ଗଛ, ଆକ୍ଚୁଆଲି ଇଏ ପୁରା ମାନେ ଶୁଖିଗଲାଣି, ତୋଳା ବି ହେଉଛି, ଆହୁରି ବି ଅଛି, ଏଗୁଡ଼ା ସବୁ ଶୁଖିଗଲାଣି। ତ ସେଇଠି ଗୋଟେ ବିରାଟ ଆମ୍ବ ତୋଟା ଅଛି, ଦେଖାଯାଉଥିବା ଆପଣଙ୍କୁ। ଏଇଟା ପୁରା ଆମ୍ବ ତୋଟା, ପ୍ରବଳ ଆମ୍ବ ହେଇଛି। ଆପଣଙ୍କୁ ହୁଏତ ମାନେ ଭିଡ଼ିଓରେ କିଛି ଦେଖାଯାଉନଥିବ ଆମ୍ବ, କିନ୍ତୁ ଆମ୍ବ ଏଠି ପ୍ରବଳ। ଫୋନ୍ରେ ହୁଏତ ଆପଣଙ୍କୁ ଏତେ ଦିଶୁନଥିବ, ପ୍ରବଳ ଆମ୍ବ ହେଇଛି ଏଥର। ଆକ୍ଚୁଆଲି ନା, ମୁଁ ଜାଣିପାରୁଛି ଆପଣଙ୍କୁ ଭଏସ୍ ଜମା ବି କ୍ଲିଅର୍ ଶୁଭୁନଥିବ, କାହିଁକିନା ମୋ ତଣ୍ଟି ପୁରା ଜୋରସୋରରେ ମାନେ ବସିଯାଇଛି। ତ ଆଉ କ'ଣ କରିବା, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ବି କିଛି କରିପାରିବିନି, କାହିଁକିନା ଥଣ୍ଡା ଅତିରିକ୍ତ ହେଇଛି, ସେଥିପାଇଁ ତଣ୍ଟି ବସିଯାଇଛି। ମୁଁ ବି ଜାଣି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।